ପିଲାଚୋର ସନ୍ଦେହରେ ଦୁଇ ଦିବ୍ୟାଙ୍ଗଙ୍କୁ ନିସ୍ତୁକ ମାଡ଼। ବାରିପଦା ଲକ୍ଷ୍ମୀପୋଷି ଛକରେ ଅଭାବନୀୟ ଘଟଣା, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। 1993 ମୁମ୍ବାଇ ବିସ୍ଫୋରଣ ମାମଲା, ଟାଡା କୋର୍ଟରେ ଦୋଷୀ ସାବ୍ୟସ୍ତ ଆବୁ ସାଲେମ ଓ ମୁସ୍ତାଫା ଦୋସା ସହ 6 ଅଭିଯୁକ୍ତ। ଦାଉଦ ଲିଙ୍କ ସହ ସମସ୍ତେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଚାଷୀ ସମସ୍ୟା ନେଇ ରାଜ୍ୟବ୍ୟାପୀ କୃଷକ ସଂଗଠନର ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ରାସ୍ତା ଓ ରେଳରୋକ। ଭୁବନେଶ୍ୱରରେ ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ବଲାଙ୍ଗୀର ଝାଙ୍କରପାଲିରେ ମଦଭାଟିରେ ମହିଳାଙ୍କ ଭଙ୍ଗାରୁଜା। ନୂଆ କରି ଖୋଲିଥିବା ଭାଟି ଭାଙ୍ଗିଦେଲେ ଶତାଧିକ ମହିଳା। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ମୁତୟନ। ଜୁଏଲକୁ ଅଣ୍ଡାମାଡ଼ ଘଟଣା, ସୁନ୍ଦରଗଡ଼ରେ ବିଜେପିର ବନ୍ଦ ପାଳନ। ରାଜ୍ୟପାଳଙ୍କୁ ଭେଟିଲା ପ୍ରତିନିଧି ଦଳ। ଜୁଏଲ କହିଲେ, ରାଜନାଥଙ୍କୁ ଚିଠି ପରେ ଗୃହ ମନ୍ତ୍ରାଳୟ ମାଗିଛି ରିପୋର୍ଟ। ତେଜୁଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ମହାନଦୀ ପ୍ରସଙ୍ଗ। ସବୁ ଜିଲ୍ଲା ଓ ସଦର ମହକୁମାରେ 19ରେ ବିକ୍ଷୋଭ କରିବ ବିଜେଡି। କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ମନ୍ତବ୍ୟରେ ବି ହେବ ପ୍ରତିବାଦ। ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ରାଜନୈତିକ ତତ୍ପରତା। ସର୍ବସମ୍ମତି ପ୍ରାର୍ଥୀ ନେଇ ସୋନିଆଙ୍କୁ ଭେଟିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଭେଙ୍କୟା, ରାଜନାଥ। କଂଗ୍ରେସ କହିଲେ, ଦେଲେନି କାହାର ନାଁ।